କୈଳାସପୁର ନାମକ ଗୋଟିଏ ଗାଁରେ ସଞ୍ଜୀବ ନାମକ ଜଣେ ଲୋକ ରହୁଥିଲା। ସଞ୍ଜୀବ ନିଜ ସ୍ତ୍ରୀ ଲତା ଆଉ ପୁଅ ଅର୍ଜୁନ ସହିତ ରହୁଥିଲା। ସଞ୍ଜୀବ ବହୁତ କଷ୍ଟରେ ନିଜ ଘର ଚଳାଉଥିଲା। ସେ ଚାଷବାସ କରିପାରିବା ଭଳି ତା ପାଖରେ କୌଣସି ଜମି ମଧ୍ୟ ନଥିଲା, ନା ତ ତା ପାଖରେ କୌଣସି ଦୋକାନ ଥିଲା ଯାହାଦ୍ୱାରା କି ସେ ନିଜ ଘର ଚଳେଇ ପାରିବ। ଆମ ପୁଅ ଅର୍ଜୁନ ଧୀରେ ଧୀରେ ବଡ଼ ହେବାକୁ ଲାଗିଲାଣି, କିନ୍ତୁ ମୋ ପାଖରେ କିଛି ବି ଜମା ପୁଞ୍ଜି ନାହିଁ। କେଜାଣି ମୋତେ କାହିଁକି କିଛି ବୁଦ୍ଧିବାଟ ଦେଖାଯାଉ ନାହିଁ। ତାକୁ କେମିତି ପାଠ ପଢ଼େଇବି? ହେ ଭଗବାନ, ମୋତେ କିଛି ରାସ୍ତା ଦେଖାଅ। ଆଖପାଖ ଗାଁରେ ଯଦି କାହା ଘରେ କୌଣସି ସଫେଇ କାମ କରିବାର ଥାଏ, ତାହା ସଞ୍ଜୀବ କରିଦେଉଥିଲା। ଆଉ ଯଦି କେବେ କାହା କ୍ଷେତରେ ବହୁତ ଘାସ କଅଁଳି ଯାଉଥିଲା, ତେବେ ମଧ୍ୟ ସଞ୍ଜୀବ ସେଠାକୁ ଯାଇ ଘାସ ସବୁକୁ ବାଛି ନେଉଥିଲା। ଏହିପରି ଭାବେ ସଞ୍ଜୀବର କେବେ କେବେ କିଛି ପଇସା ରୋଜଗାର ହେଇଯାଉଥିଲା। କିନ୍ତୁ ଏ କାମ ପ୍ରତିଦିନର କାମ ନୁହେଁ। କେବେ କେବେ ତାକୁ ଏମିତି କାମ ମିଳିଯାଉଥିଲା ତ କେବେ କେବେ କାମ ମୂଳରୁ ବି ମିଳୁନଥିଲା। ମୋତେ ଏମିତି ଗୋଟିଏ କାମ ମିଳୁନାହିଁ ଯାହାଦ୍ୱାରା କି ମୁଁ ଭଲ ଦୁଇ ପଇସା ରୋଜଗାର କରିପାରିବି। ତେଣୁ ସଞ୍ଜୀବ ଗୋଟିଏ ନିର୍ଦ୍ଦିଷ୍ଟ କାମ ଖୋଜିବାରେ ଲାଗି ପଡ଼ିଲା। ଏମିତି କାମ ଖୋଜୁ ଖୋଜୁ ତାକୁ ସନ୍ଧ୍ୟା ହୋଇଗଲା। ସେ ଘରେ ଆସି ପହଞ୍ଚିଲା। ଲତା, ଯଦି କିଛି ଖାଇବା ତିଆରି କରିଛ ତାହେଲେ ମୋତେ ଦିଅ, ବହୁତ ଜୋରରେ ଭୋକ କଲାଣି।
ଘରେ ଟିକେ ଅଟା ବଳିଥିଲା, ସେଇଥିରେ ରୁଟି ଆଉ ତରକାରୀ ତିଆରି କରିଦେଇଛି। କିନ୍ତୁ କାଲି ପାଇଁ ମୁଁ ଜାଣିପାରୁନି କ'ଣ କରିବି।
ଓହୋ, ତମେ ବା କ'ଣ କରିପାରିବ? ଯାହା ଅଛି ସେଇଆ ଆଣିକି ଦିଅ। ମୁଁ ତ ସେମିତିରେ ବି କାମ ଖଣ୍ଡିଏ ପାଇଁ ବହୁତ ବ୍ୟସ୍ତ ବିବ୍ରତ ରହୁଛି।
ତମେ ଏମିତି ବ୍ୟସ୍ତ ହୁଅନି, ଭଗବାନ ଚାହିଁଲେ ସବୁକିଛି ଠିକ୍ ହେଇଯିବ।
ଲତା ସଞ୍ଜୀବକୁ ରୁଟି ତରକାରୀ ଖାଇବାକୁ ଦେଲା। ଆଜି ତ ରୁଟି ତରକାରୀ ଖାଇବାକୁ ମିଳିଗଲା, କିନ୍ତୁ ଆଗକୁ ଜଣା ନାହିଁ ଏ ରୁଟି ତରକାରୀ ଖାଇବାକୁ ଭାଗ୍ୟରେ ମିଳିବ କି ନାହିଁ। ସଞ୍ଜୀବ ଏମିତି ରୁଟି ତରକାରୀ ଖାଉ ଖାଉ କାମ ବିଷୟରେ ଚିନ୍ତା କରୁଥିଲା। ସେତେବେଳେ ସେ ଚିନ୍ତା କରିବାକୁ ଲାଗିଲା, ରୁଟି ତରକାରୀ, ବାଃ, ଇଏ ତ ବଢ଼ିଆ କାମ। ଏ ରୁଟି ତରକାରୀରେ ତ ମୋ କାମ ହେଇଯିବ। ସଞ୍ଜୀବ ପୁରା ଖୁସି ହୋଇଯାଇ ଲତାକୁ କହିଲା, ଲତା, ଏଇ ଲତା, ମୁଁ ବୁଝିସାରିଛି ମୁଁ ଏବେ କ'ଣ କରିବି ଆଉ କୋଉ କାମରେ ମୋର ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଇପାରିବ। କିନ୍ତୁ ତୁମେ କୁହ, ତୁମେ କ'ଣ ମୋତେ ସହଯୋଗ କରିବ?
ହଁ, ମୁଁ ସହଯୋଗ କରିବି, କାହିଁକି ନୁହେଁ? ମୁଁ ତୁମ ସହିତ ନିଶ୍ଚିତ ରହିବି। କିନ୍ତୁ ପ୍ରଥମେ କୁହ, କଥା କ'ଣ?
ଆଲୋ ଲତା, ଏବେଠାରୁ ମୁଁ ରୁଟି ତରକାରୀ ବିକ୍ରି କରିବା ଆରମ୍ଭ କରିବି। ଏହାଦ୍ୱାରା ଆମର ରୋଜଗାର ପ୍ରତିଦିନ ହେବ। ଏବେ ତୁମେ କୁହ, ମୁଁ ଠିକ୍ ଚିନ୍ତା କରିଛି ନା?
ହଁ, ତମେ ତ ଠିକ୍ ଚିନ୍ତା କରିଛ। ହେଲେ ଆମେ ରୁଟି ତରକାରୀ ବିକ୍ରି କୋଉଠି କରିବା? ଆମ ପାଖରେ ଜାଗା ବି ତ ନାହିଁ।
ଆରେ ହଁ ଲତା, ଏହା ତ ତୁମେ ଠିକ୍ କହିଛ। ହଉ ଛାଡ଼, ମୁଁ ଆଉ କିଛି ଚିନ୍ତା କରୁଛି।
ହେଇଟି, ତମେ ଏମିତି କିଛି ଚିନ୍ତା କର ଯାହାକୁ ଆମେ ସତରେ କରିପାରିବା।
ଉଦାସ ହୋଇକି ସଞ୍ଜୀବ ଘରୁ ବାହାରି ଆସିଲା ଆଉ ପୁଣି ଥରେ କାମ ଖୋଜିବାରେ ଲାଗିପଡ଼ିଲା। ଦିନସାରା ଏମିତି କାମ ଖୋଜିବାରେ ଲାଗିପଡ଼ିଲା ଆଉ କାମ କିଛି ନ ମିଳିବାରୁ ମନ ଦୁଃଖରେ ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ସେଠି ସଞ୍ଜୀବ ପାଖରେ ଆଉ ଜଣେ ଲୋକ ଆସି ବସି ପଡ଼ିଲା। ଆଉ କ'ଣ ଭାଇ, ଏ କୋଉଠି ରହୁଛ? ମୁଁ ଏ ଗାଁକୁ ନୂଆ ନୂଆ ଆସିଛି, ତେଣୁ ମୁଁ ସମସ୍ତଙ୍କ ସହିତ ଟିକେ କଥା ହେବାକୁ ଚେଷ୍ଟା କରୁଛି। ଆଚ୍ଛା, ମୁଁ ଆଜ୍ଞା ଏ ଗାଁରେ ବହୁତ ବର୍ଷ ହେଲା ରହୁଛି। ଏଠାରୁ ଏଇ କିଛି ଦୂରରେ ମୋ ଘର। ଆଚ୍ଛା, ମୋ ନାଁ ସେମିତିରେ ବି ପ୍ରତାପ। ଆଉ ଆପଣଙ୍କ ନାଁଟା କ'ଣ? ମୋ ନାଁ ସଞ୍ଜୀବ। ଆଉ ଆପଣ ସେମିତି ଟିକେ ଦୁଃଖୀ ଜଣା ପଡୁଛନ୍ତି, କଥା କ'ଣ? ନାଇଁ ଆଜ୍ଞା, ସେମିତିରେ ମୁଁ କିଛି କାମ ଅନ୍ୱେଷଣରେ ଥିଲି, କିନ୍ତୁ ମୋତେ ସେମିତି ଢଙ୍ଗରେ କିଛି କାମ ମିଳୁନି। ତାପରେ ଚିନ୍ତା କଲି କିଛି ତିଆରି କରି ବିକ୍ରି କରିବି, କିନ୍ତୁ ବିକ୍ରି କରିବା ପାଇଁ ମୋ ପାଖରେ ଜାଗା ନାହିଁ। ଆଉ ଜାଗା ନାହିଁ ମାନେ? ମାନେ ମୋ ଘର ବହୁତ ଛୋଟ ଆଉ ମୋ ପାଖରେ ବି ସେତେ ଟଙ୍କା ନାହିଁ ଆଜ୍ଞା, ଯାହାଦ୍ୱାରା କି ମୁଁ ଆଉ ଗୋଟିଏ ଘର ନେଇପାରିବି। ଆଚ୍ଛା, ତାହେଲେ ଏମିତି କଥା। ଯଦି ଆପଣ ଚାହିଁବେ ତାହେଲେ ମୁଁ ଆପଣଙ୍କର କିଛି ସାହାଯ୍ୟ କରିପାରିବି। ମୋ ପାଖରେ ଗାଁରେ ବହୁତ ସାରା ଜମି ଖାଲି ଅଛି, ଆପଣ ଚାହିଁଲେ ସେ ଜମିକୁ ଉପଯୋଗ କରିପାରିବେ। କ'ଣ ସତରେ? ହଁ, ଆଉ ଯେତେବେଳେ ଆପଣଙ୍କର ଭଲ ଦି ପଇସା ରୋଜଗାର ହବ ସେତେବେଳେ ମୋତେ ମଧ୍ୟ କିଛି ଟଙ୍କା ଦେଇଦେବେ। ଆଜ୍ଞା, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଏବେ ପ୍ରତାପ ନିଜର ଜମିକୁ ସଞ୍ଜୀବକୁ ଦେଖେଇଲେ ଆଉ ସଞ୍ଜୀବ ମଧ୍ୟ ସେଠାରେ ରୁଟି ତରକାରୀ ତିଆରି କରି ବିକ୍ରି କରିବାକୁ ଲାଗିଲା। କେତେବେଳେ କେତେବେଳେ ଯେତେବେଳେ ବହୁତ କାମ ପଡ଼ୁଥିଲା, ସେତେବେଳେ ଲତା ମଧ୍ୟ ସଞ୍ଜୀବକୁ ସାହାଯ୍ୟ କରୁଥିଲା। ସଞ୍ଜୀବର ରୁଟି ତରକାରୀ ସବୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିବାକୁ ଲାଗିଲା ଆଉ ଧୀରେ ଧୀରେ ତାର ରୁଟି ତରକାରୀ ଖାଇବାକୁ ସେଠାରେ ବହୁତ ଭିଡ଼ ଜମିବାକୁ ଲାଗିଲା। ଏବେ ସଞ୍ଜୀବ ଟଙ୍କା ରୋଜଗାର କରିବାରେ ଲାଗି ପଡ଼ିଲା ଆଉ ଆଜି ପର୍ଯ୍ୟନ୍ତ ସେ ଯେତିକି ବି କରଜ କରିଥିଲା ସେସବୁକୁ ସୁଝିବାରେ ଲାଗି ପଡ଼ିଲା। କ'ଣ କଥା ସଞ୍ଜୀବ, ଖବର କ'ଣ? ଆଜ୍ଞା, ବହୁତ ବଢ଼ିଆ। ଏଇ ନିଅନ୍ତୁ କିଛି ଟଙ୍କା, ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କ ପାଇଁ ହିଁ କେବଳ ମୁଁ ଆଜି କିଛି ଟଙ୍କା ରୋଜଗାର କରିବାରେ ସକ୍ଷମ ହେଇପାରୁଛି। ଏବେ ସଞ୍ଜୀବ ପ୍ରତାପକୁ ପ୍ରତି ମାସରେ ଟଙ୍କା ଦେବାକୁ ଲାଗିଲା। ଗୋଟିଏ ଦିନ ପ୍ରତାପ ଟଙ୍କା ନେଉ ନେଉ କହିଲା, ଆରେ ସଞ୍ଜୀବ, ତମେ ତ ବହୁତ ମନ ଲଗେଇ କାମ କରୁଛ।
ମୁଁ ଗୋଟିଏ କାମ କରିବା ପାଇଁ ଚିନ୍ତା କରୁଛି। ଏ ଜମିକୁ ମୁଁ ତୁମ ନାଁରେ କରିଦେଉଛି। ତୁମେ କେବଳ ମୋତେ ଏଇ କିଛି କିଛି ଟଙ୍କା ଦେଉଥିବ। ହଁ, କିନ୍ତୁ ମୋର ପ୍ରାପ୍ୟ ଯେତିକି ମୋତେ ସେତିକି ଦବ। ଆଜ୍ଞା, ଆପଣ ଏ କ'ଣ କହୁଛନ୍ତି? ଆପଣ ମୋ ନାଁରେ ଏ ଜମିକୁ କରିବାକୁ ଚାହୁଁଛନ୍ତି? ହଁ ସଞ୍ଜୀବ, ମୁଁ ଚିନ୍ତା କରିସାରିଛି। ତାପରେ ପ୍ରତାପ ସେ ଜମିକୁ ସଞ୍ଜୀବ ନାଁରେ କରିଦେଲା। ଏ କଥାରେ ସଞ୍ଜୀବ ବହୁତ ଖୁସି ହେଇଗଲା। ଏମିତି କିଛି ଦିନ ବିତିଗଲା ଆଉ ସଞ୍ଜୀବ ଯେଉଁଠାରେ ରୁଟି ତରକାରୀ ବିକ୍ରି କରୁଥିଲା, ସେଠାରେ ପୋଲିସ ଅଧିକାରୀ ଆସି ପହଞ୍ଚିଲେ। ଆରେ, କିଏ ଏ ଜମିର ମାଲିକ? ଆଜ୍ଞା, ଏବେ ପାଇଁ ତ ମୁଁ ଏ ଜମିର ମାଲିକ, କିନ୍ତୁ ଆଚ୍ଛା, ତାହେଲେ ତମେ ଏ ଜମିର ମାଲିକ। ଚାଲ, ତୁମକୁ ଜେଲର ହାବା ଖୁଆଉଛି। କାହିଁକି ବାବୁ, କ'ଣ ହେଲା? ସବୁ କରିକି ପଚାରୁଛ କ'ଣ ହେଲା ବାବୁ? ବାବୁ, କିନ୍ତୁ ମୁଁ କ'ଣ କଲି? ମୁଁ ଖବର ନେଇଛି, ଏ ଜମିର ମାଲିକ ଜଣେ ଲୋକକୁ ଡରେଇ ଧମକେଇ ଆଉ ତାକୁ ମାରପିଟ କରି ଏ ଜମିକୁ ନିଜ ନାଁରେ ହଡ଼ପ କରିଛନ୍ତି। କିନ୍ତୁ ବାବୁ, ମୁଁ ତ ଏମିତି କିଛି ବି କରିନି। ସତ କ'ଣ କି ବାବୁ, ଏ ଜମିର ମାଲିକ ପ୍ରତାପ ବାବୁ ଅଟନ୍ତି, ଆଉ ଏଇ କିଛି ଦିନ ତଳେ ସେ ହିଁ ଏ ଜମିକୁ ମୋ ନାଁରେ କରିଦେଇଛନ୍ତି। ଆଚ୍ଛା, ତାହେଲେ ଆମକୁ ନେଇ ଚାଲ ପ୍ରତାପ ପାଖକୁ। ତାପରେ ସଞ୍ଜୀବ ପୋଲିସକୁ ପ୍ରତାପ ପାଖକୁ ନେଇ ଆସିଲା। କ'ଣ ପ୍ରତାପ ବାବୁ, ଏ ଜମି ତମ ନାଁରେ ଥିଲା ଆଉ ଏଇ କିଛି ଦିନ ହେଲା ତମେ ୟାଙ୍କୁ ଏ ଜମିକୁ ବିକ୍ରି କରିଦେଇଛ? ନା ବାବୁ, ଏ ଆପଣ କ'ଣ କହୁଛନ୍ତି କହିଲେ? ମୁଁ ତ ୟାଙ୍କୁ ଜାଣିବି ନାହିଁ। ଏ କ'ଣ କରେ ଭାଇ, ତମ ନାଁ କ'ଣ କହିଲ? ଆଉ ମୋ ଉପରେ ଏମିତି ମିଛ ଆରୋପ କାହିଁକି ଲଗାଉଛ କହିଲ? ଆରେ, ଆପଣ ହିଁ ତ ମତେ ରୁଟି ତରକାରୀ ତିଆରି କରିବା ପାଇଁ ସେ ଜାଗା ଦେଇଥିଲେ। ଏହା ପରେ ସେ ଜମିକୁ ମଧ୍ୟ ମୋ ନାଁରେ କରିଦେଇଥିଲ। ଆରେ ଭାଇ, ତମେ କ'ଣ ସବୁ କହି ଯାଉଛ କହିଲ? ମୁଁ ତମକୁ ଜମାରୁ ବି ଜାଣିନି। ବହୁତ ବଢିଆ କାହାଣୀ କହୁଛ, ବୁଝିଲ? ଏବେ ଚାଲ, ତମକୁ ଜେଲର ହାୱା ଖୁଆଉଛି। ତାପରେ ପୋଲିସ ସଞ୍ଜୀବକୁ ଧରି ପକେଇଲା। ବାବୁ, ମୁଁ ସତ କହୁଛି, ମୁଁ ସେମିତି କିଛି ବି କରିନି ବାବୁ। ସବୁ ଅପରାଧୀ ନିଜ ସଫେଇରେ ଏଇଆ ହିଁ କୁହନ୍ତି। ନାଇଁ ବାବୁ, ଗୋଟିଏ ଥର ମତେ ମୋ ସ୍ତ୍ରୀ ଆଉ ପୁଅ ସହିତ ଭେଟ ହବାକୁ ଦିଅନ୍ତୁ। ଠିକ ଅଛି, ଠିକ ଅଛି, ତମକୁ 5 ମିନିଟ ସମୟ ଦେଉଛି। ସଞ୍ଜୀବ ଘରେ ଆସି ପହଞ୍ଚିଲା ଆଉ ଲତାକୁ ସବୁ କିଛି କହିଲା।
ସେ ଲୋକ ତ ଆମ ସହିତ ବହୁତ ଖରାପ କଲା। ଏବେ ଆମେ ତୁମ ବିନା କ'ଣ କରିବୁ?
ଲତା, ଯେପର୍ଯ୍ୟନ୍ତ ମୁଁ ଫେରି ନ ଆସିଛି, ତମକୁ ଏ ଘର ସମ୍ଭାଳିବାକୁ ହବ। ଆଉ ହଁ, ଅର୍ଜୁନର ଦେଖାଶେଖା ମଧ୍ୟ ଠିକ ଭାବରେ କରିବ। ତମେ ଗୋଟିଏ କାମ କର, ତମେ ଅର୍ଜୁନକୁ ନେଇ ନିଜ ବାପ ଘରକୁ ଚାଲିଯାଅ।
ନା, ଇଏ ତମ ସହିତ ଖରାପ ହେଇଛି। ମୁଁ ଚୁପ୍ ବସିବିନି।
ଏବେ କିଛି ଫାଇଦା ନାହିଁ ଲତା, ମୁଁ କିଛି ବର୍ଷ ମଧ୍ୟରେ ଜେଲରୁ ତୁମକୁ ନେବା ପାଇଁ ମୁକୁଳିକି ଆସିବି। ଲତା ଜୋରେ ଜୋରେ କାନ୍ଦିବାକୁ ଲାଗିଲା ଆଉ ପୋଲିସ ସଞ୍ଜୀବକୁ ନିଜ ସାଥିରେ ନେଇ ଚାଲିଗଲା। 3 ବର୍ଷ ପରେ ସଞ୍ଜୀବ ଜେଲରୁ ମୁକୁଳିଲା ଆଉ ସିଧା ନିଜ ସ୍ତ୍ରୀ ଆଉ ଛୁଆକୁ ଆଣିବା ପାଇଁ ଗଲା। ଲତା, ତମେ ଠିକ ଅଛ ନା? ଆଉ ଅର୍ଜୁନ କେମିତି ଅଛି?
ତମେ ଆସିଗଲ। ଜାଣିଛ, ଅର୍ଜୁନ ତମ ବିଷୟରେ ସବୁଦିନ ପଚରାଉଚରା କରୁଥିଲା। ତାକୁ ବାହାନା କରି କରି ମୁଁ ଥକି ଯାଇଥିଲି।
ଏବେ ବାହାନା କରିବାର ଆଉ କିଛି ବି ଆବଶ୍ୟକତା ନାହିଁ। ଚାଲ, ଆମେ ଆମ ଘରକୁ ଫେରିଯିବା। ସଞ୍ଜୀବ ଲତା ଆଉ ଅର୍ଜୁନକୁ ନେଇ ପୁଣି ଥରେ ଘରକୁ ଫେରି ଆସିଲା। ଏବେ ମୁଁ ସେ ପ୍ରତାପ ବାବୁ ସହିତ କଥା ହେଇକି ଆସୁଛି। ସେ ମୋ ସହିତ ଏମିତି ଅନ୍ୟାୟ କାହିଁକି କଲେ? ସଞ୍ଜୀବ ପ୍ରତାପ ଘରକୁ ଆସି ଦେଖିବାକୁ ପାଇଲା, ତା ଘରେ ତାଲା ଝୁଲୁଥିଲା। ଆଖପାଖର ଲୋକମାନଙ୍କୁ ପଚରାଉଚରା କରି ବୁଝିବାରୁ ସଞ୍ଜୀବ ଜାଣିବାକୁ ପାଇଲା ଯେ ଗୋଟେ ବର୍ଷ ପୂର୍ବରୁ ସେ ଘର ଛାଡ଼ି ଗାଁକୁ ଚାଲିଯାଇଛି। ସଞ୍ଜୀବ ପୁଣି ନିଜ ଘରକୁ ଫେରି ଆସିଲା। ଲତା, ସେ ତ ଗୋଟେ ବର୍ଷ ପୂର୍ବରୁ ହିଁ ଗାଁ ଛାଡ଼ି ଚାଲିଯାଇଛି।
ଛାଡ଼ ନା ସେ କଥା। ସେ ଲୋକକୁ ତାର କର୍ମର ଫଳ ଭଗବାନ ନିଶ୍ଚିତ ଦେବେ। ତମେ କେବଳ ଏଇଆ ଚିନ୍ତା କର ଯେ ଆମକୁ ଏବେ କୋଉ ନୂଆ କାମ କରିବାର ଅଛି।
ହଁ ଲତା, ଏବେ ଆମକୁ ପୁଣି ଥରେ କୌଣସି ନୂଆ ଧନ୍ଦା ଚିନ୍ତା କରିବାକୁ ପଡ଼ିବ। ସେମିତିରେ ବି ଜେଲରେ କାମ କରିକି ମୁଁ କିଛି ଟଙ୍କା ରୋଜଗାର କରିଛି। ଏଇ ନିଅ ସେ ଟଙ୍କା। ସେ ପର୍ଯ୍ୟନ୍ତ ମୁଁ କୌଣସି ନୂଆ କାମ ଖୋଜୁଛି। ସଞ୍ଜୀବର ଜେଲରୁ ଫେରିବା ପରେ ତା ସାଙ୍ଗ ଭୋଳା ତା ପାଖକୁ ଭେଟ ହେବାକୁ ଆସିଲା।
କ'ଣ ଭାଇ, ତୁ ଠିକ ଅଛୁ ତ? ସେ ପ୍ରତାପ ତୋ ସହିତ କିଛି ଠିକ ବି କଲାନି ରେ।
ହଁ ରେ ସାଙ୍ଗ, ଛାଡ଼ ସେ କଥା। ଏବେ ଗଲା କଥା ଗଲାଣି, ତାକୁ ଚିନ୍ତା କରି ଲାଭ କ'ଣ? ଏବେ କିଛି ନୂଆ କାମ ଖୋଜାଖୋଜି କରୁଛି, ଆଉ ଆଗକୁ ବି ଚିନ୍ତା କରିବାକୁ ପଡ଼ିବ।
ଆରେ ଭାଇ, ଗୋଟେ କଥା କହିବି? ଏ ଗାଁ ଠାରୁ କିଛି ଦୂରରେ ଯୋଉ ସହର ଅଛି, ସେଠାରେ ବହୁତ କମ୍ ଢାବା ଆଉ ରେଷ୍ଟୁରାଣ୍ଟ ଅଛି ରେ। ତୁ ଯଦି ଚାହିଁବୁ, ସେ ସହରକୁ ଯାଇ ରୁଟି ତରକାରୀ ବିକ୍ରି କରିପାରିବୁ। ମୋର ଯେତେ ଦୂର ଆଶା, ସେ ସହରରେ ଭଲ ବିକ୍ରି ହବ ତୋର।
ଠିକ୍ ଅଛି ଭାଇ, ମୁଁ ଚିନ୍ତା କରିବି। ହଉ, ମୁଁ ଯାଉଛି। ସଞ୍ଜୀବ ଏ କଥା ତା ସ୍ତ୍ରୀ ଲତାକୁ କହିଲା ଆଉ ତା ପରଦିନ ହିଁ ସଞ୍ଜୀବ ସହରକୁ ଆସି ପହଞ୍ଚିଲା। ଆରେ, ଏଠି ତ ଏମିତି କୌଣସି ଏକ ଜାଗା ଦେଖାଯାଉ ନାହିଁ ଯେଉଁଠାରେ କି ମୁଁ ରୁଟି ତରକାରୀ ବିକ୍ରି କରିପାରିବି। ଏବେ ପୁଣି ଥରେ କାହାଠାରୁ କୌଣସି ଜାଗା ବି ନେଇପାରିବିନି। ମୋତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ। ସେତେବେଳେ ସଞ୍ଜୀବକୁ ଗୋଟିଏ ସାଇକଲ କଥା ଚିନ୍ତାରେ ଆସିଲା। ହଁ, ଏଇଆ ଠିକ୍ ହବ। ମୁଁ ରୁଟି ଆଉ ତରକାରୀ ସାଇକଲରେ ବୁଲି ବୁଲି ବିକ୍ରି କରିବି। ଏବେ ସଞ୍ଜୀବ ଜେଲରେ ରହିକି ଯେତିକି ଟଙ୍କା ରୋଜଗାର କରିଥିଲା, ସେ ଟଙ୍କାରେ ଗୋଟିଏ ନୂଆ ସାଇକଲ କିଣିଲା।
ଲତା, ଏବେ ତମେମାନେ ଏଇ କିଛି ଦିନ ଗାଁରେ ହିଁ ରୁହ। ମୁଁ ଗୋଟେ ଥର ସହରରେ ସବୁକିଛି ବ୍ୟବସ୍ଥିତ କରିଦେବି, ତାପରେ ମୁଁ ତୁମମାନଙ୍କୁ ନେଇଯିବି। ଏବେ ସଞ୍ଜୀବ ପ୍ରତିଦିନ ଗାଁରୁ ସହରକୁ ଯିବା ଆସିବା କରିବାକୁ ଲାଗିଲା ଆଉ ସାଇକେଲରେ ବୁଲି ବୁଲି ରୁଟି ତରକାରୀ ବିକ୍ରି କରିବାକୁ ଲାଗିଲା। ରୁଟି ତରକାରୀ ବାଲା, ରୁଟି ତରକାରୀ ବାଲା, ରୁଟି ତରକାରୀ ବାଲା। ଏବେ ସହରରେ ସମସ୍ତେ ସଞ୍ଜୀବର ରୁଟି ତରକାରୀ ଖାଇବାକୁ ତା ପାଖକୁ ଆସିଲେ। ଏହା ସହିତ ସଞ୍ଜୀବର ମଧ୍ୟ ଭଲ ରୋଜଗାର ହେବାକୁ ଲାଗିଲା। ସେ ସହରରେ ଗୋଟିଏ ଘର ଭଡ଼ାରେ ନେଇଗଲା ଆଉ ନିଜ ସ୍ତ୍ରୀ ପିଲାଛୁଆଙ୍କୁ ଧରି ସହର ପଳେଇ ଆସିଲା। ଆଉ ଏମିତି ଭାବରେ ସେ ପ୍ରତିଦିନ ନିଜ ସାଇକେଲରେ ରୁଟି ତରକାରୀ ବିକ୍ରି କରିବାକୁ ଲାଗିଲା। ଏବେ ଧୀରେ ଧୀରେ ସଞ୍ଜୀବର ଆର୍ଥିକ ସ୍ଥିତି ଭଲ ହେବାକୁ ଲାଗିଲା। ଗୋଟିଏ ଦିନ ସଞ୍ଜୀବ ସାଇକେଲରେ ରୁଟି ତରକାରୀ ବିକ୍ରି କରୁଥିଲା, ସେତେବେଳେ ତାକୁ କିଛି ଶବ୍ଦ ଶୁଣାଗଲା। ସଞ୍ଜୀବ ସେଠାରେ ଆସି ଦେଖିବାକୁ ପାଇଲା, ସଡ଼କ ଦୁର୍ଘଟଣାରେ ଜଣେ ଲୋକର ପ୍ରାଣବାୟୁ ଉଡ଼ିଯାଇଛି, ଯେଉଁଥିପାଇଁ କି ସେଠାରେ ଭିଡ଼ ଲାଗି ରହିଥିଲା। ସଞ୍ଜୀବ ଆହୁରି ପାଖକୁ ଆସି ଦେଖିବାକୁ ପାଇଲା, ସେ ଲୋକ ପ୍ରତାପ ଥିଲା। ଏହା ଦେଖି ସଞ୍ଜୀବ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଚୁପଚାପ ସେଠାରୁ ଚାଲିଗଲା। ଆଚ୍ଛା, ତାହେଲେ ଏହାର ମାନେ ପ୍ରତାପ ବାବୁ ଗାଁରୁ ଲୁଚିକରି ସହରରେ ଆସି ରହୁଥିଲେ। ଏବେ ସଞ୍ଜୀବ ପୁଣି ଥରେ ରୁଟି ତରକାରୀ ବିକ୍ରି କରିବାକୁ ସାଇକେଲରେ ବାହାରି ପଡ଼ିଲା।